ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ହେଉଛି 14 ଜୁଲାଇ 2020। ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିପାରିବେ। କାରଣ ପ୍ରଥମେ ଦେଶରେ ବଢ଼ିବାକୁ ଯାଉଛି ପୁଣି ଲକଡାଉନ୍, କେଉଁ କେଉଁ ସହରରେ ଲକଡାଉନ୍ ପଡ଼ିବ, ସେଥିପାଇଁ ଭିଡ଼ିଓଟି ନିଶ୍ଚୟ ଦେଖିବେ। ତାହା ସହିତ 2 ନମ୍ବର ଅପଡେଟ୍ରେ ଜାଣିପାରିବେ ବର୍ତ୍ତମାନ ସୁଦ୍ଧା କାଳିଆ ଯୋଜନାର ଟଙ୍କା ମିଳିବାକୁ ଯାଉଛି, କେଉଁମାନଙ୍କୁ ମିଳିବ। 3 ନମ୍ବର ଅପଡେଟ୍ରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା। 4 ନମ୍ବର ଅପଡେଟ୍ରେ ଦେଖିପାରିବେ ବର୍ତ୍ତମାନ ଅନୁଭବ ମହାନ୍ତିଙ୍କୁ ନେଇ ବହୁତ ବଡ଼ ଖବର ଆସିଛି। ତାହା ସହିତ ଘରେ ରହିକରି ମଧ୍ୟ କରୋନା ରୋଗୀ ସୁସ୍ଥ ହୋଇପାରିବେ, ରାଜ୍ୟ ସରକାର ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁନି। ଯଦି ଆପଣ ଭିଡ଼ିଓକୁ ସ୍କିପ୍ କରିବେ ତାହେଲେ ସକାଳର କେଉଁ ବି ଖବର ଆପଣ ଜାଣିପାରିବେ ନାହିଁ। ସେଥିପାଇଁ ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତେ ତଳେ ଥିବା ଲାଲ କଲର୍ ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରିବେ, ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଆପଣଙ୍କ ଜିଲ୍ଲାର ମଧ୍ୟ ସବୁ ଖବର ପାଇପାରିବେ। ସେଥିପାଇଁ ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଆଜିର ପରବର୍ତ୍ତୀ ଖବର, ଡାକ୍ତରଙ୍କ ଖାଦ୍ୟ ଖର୍ଚ୍ଚ 240 ଟଙ୍କା। ସୂଚନା ଅନୁସାରେ କୋଭିଡ ହସ୍ପିଟାଲରେ କାର୍ଯ୍ୟରତ ଡାକ୍ତରଙ୍କ ପାଇଁ ଖାଦ୍ୟ ଖର୍ଚ୍ଚ ନିର୍ଦ୍ଧାରଣ କରିଛନ୍ତି ରାଜ୍ୟ ସରକାର। କୋଭିଡ କେୟାର ସେଣ୍ଟରରେ, କୋଭିଡ ହେଲ୍ଥ ସେଣ୍ଟର, କୋଭିଡ ହସ୍ପିଟାଲରେ ଡାକ୍ତର, ପାରାମେଡ଼ିକାଲ କର୍ମଚାରୀ ପାଇଁ ଖାଦ୍ୟ ଖର୍ଚ୍ଚ ନିର୍ଦ୍ଧାରଣ କରାଯାଇଛି। ଡାକ୍ତର, ପାରାମେଡ଼ିକାଲ କର୍ମଚାରୀ ପାଇଁ ଦୈନିକ ଖର୍ଚ୍ଚ 240 ଟଙ୍କା ନିର୍ଦ୍ଧାରିତ କରାଯାଇଛି। ତେବେ ଡାକ୍ତରଙ୍କ ଖାଦ୍ୟ ଖର୍ଚ୍ଚ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଯୋଗାଇ ଦିଆଯିବ ବୋଲି ଘୋଷଣା କରାଯାଇଛି। କରୋନା ଯୋଦ୍ଧାମାନେ ଆଗକୁ ଆସି କରୋନା ସହ ଲଢ଼େଇ କରୁଛନ୍ତି। ଅନେକ କରୋନା ଯୋଦ୍ଧା କରୋନାରେ ମଧ୍ୟ ପ୍ରାଣ ହରାଇ ସାରିଲେଣି। ସେଥିପାଇଁ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଯଦି ଆପଣ ଆପଣଙ୍କ ପରିବାରରେ ବାହାଘର କରିବାକୁ ଚାହୁଁଛନ୍ତି, ହୋଇଯାଆନ୍ତୁ ସାବଧାନ। କାରଣ କୋଭିଡ ନିୟମ ନ ମାନି ବିବାହ ଆୟୋଜନ ପଡ଼ିଲା ମହଙ୍ଗା, 7 ଜଣ ହେଲେ ଗିରଫ। ସୂଚନା ଅନୁସାରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳିରେ କରୋନା ନିୟମ ଉଲ୍ଲଂଘନ କରି ବିବାହ ଆୟୋଜନ ପଡ଼ିଲା ମହଙ୍ଗା, 7 ଜଣଙ୍କୁ ଗିରଫ କରିଛି ପୋଲିସ। ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ। ସେମାନଙ୍କ ମଧ୍ୟରେ କୋଭିଡ ନିୟମ ଉଲ୍ଲଂଘନ, ଲୋକଙ୍କୁ ଏକାଠି କରିବା ନେଇ ଅଭିଯୋଗ ହେଇଛି। ମିଳିଥିବା ସୂଚନା ଅନୁଯାୟୀ କେନ୍ଦ୍ରାପଡ଼ା ଜିଲ୍ଲା ଜୁଆଣିଆ ପଞ୍ଚାୟତର ଜଣେ କଣ୍ଟ୍ରାକ୍ଟରଙ୍କ ବିବାହ ଉତ୍ସବରେ ଏକାଠି ହୋଇଥିଲେ 500ରୁ ଅଧିକ ଲୋକ। କାରଣ ଡିଜେ ବ୍ୟାଣ୍ଡ ବଜାରରେ ଚାଲିଥିଲା ବରଯାତ୍ରୀ, ଲୋକଙ୍କ ମଧ୍ୟରେ ନଥିଲା ସାମାଜିକ ଦୂରତା। 15 ଦିନ ତଳେ ଏହି କଣ୍ଟ୍ରାକ୍ଟରର ବିବାହ ହୋଇଥିଲା, କିନ୍ତୁ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭିଡ଼ିଓ ଭାଇରାଲ ହେବା ପରେ ଜିଲ୍ଲାପାଳ ଏହାକୁ ନେଇ ବହୁତ ବଡ଼ ପଦକ୍ଷେପ ନେବା ସହିତ 7 ଜଣଙ୍କୁ ଗିରଫ କରିଛନ୍ତି। ସେଥିପାଇଁ ଯଦି ଆପଣ ଘରେ କାହାର ବି ପରିବାର ବିବାହ କରୁଛନ୍ତି, ତାହେଲେ ଆପଣଙ୍କୁ କୋଭିଡ-19ର ଗାଇଡ଼ଲାଇନ୍ ମାନିବାକୁ ପଡ଼ିବ। ଛୋଟ ବାଳକଠୁ ଆରମ୍ଭ କରି ବୟସ୍କ ବ୍ୟକ୍ତିଙ୍କୁ ଏଥିରେ ବର୍ତ୍ତମାନ ସୁଦ୍ଧା ଇନଭଲ୍ଭ କରନ୍ତୁ ନାହିଁ। ଆଜିର ପରବର୍ତ୍ତୀ ଖବର, ଲକ୍ଷଣ ନଥିଲେ ହୋମ୍ ଆଇସୋଲେସନ୍, ସାମାନ୍ୟ ଲକ୍ଷଣ ଥିଲେ ଘରେ ରହିପାରିବେ କରୋନା ରୋଗୀ, ସର୍ତ୍ତ ସହ ସହରାଞ୍ଚଳରେ ମିଳିବ ଏହିସବୁ ସୁବିଧା। ସୂଚନା ଅନୁସାରେ ଘରେ ରହିପାରିବେ କରୋନା ଆକ୍ରାନ୍ତ, ସାମାନ୍ୟ ଲକ୍ଷଣ ଥିଲେ ଘରେ ରହିବାକୁ ସରକାର ନେଇଛନ୍ତି ନିଷ୍ପତ୍ତି। ଖୁବ୍ ଶୀଘ୍ର ଏନେଇ ଘୋଷଣା କରିପାରନ୍ତି ରାଜ୍ୟ ସରକାର। ତେବେ ବିନା ଲକ୍ଷଣ କିମ୍ବା ସାମାନ୍ୟ ଲକ୍ଷଣ ଥିବା ଆକ୍ରାନ୍ତକୁ ହୋମ୍ ଆଇସୋଲେସନ୍ ପାଇଁ ଅନୁମତି ଦିଆଯିବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ତାହା ସହିତ ତେବେ ସବୁଠାରୁ ବଡ଼ କଥା ହେଉଛି, ସହରାଞ୍ଚଳରେ ଏହିସବୁ ସୁବିଧା ଦିଆଯିବ। ଏଣିକି ସର୍ତ୍ତମୂଳକ ଭାବେ ସାମାନ୍ୟ ଲକ୍ଷଣ ଥିବା କରୋନା ରୋଗୀ ଘରେ ରହି ଚିକିତ୍ସିତ ହୋଇପାରିବେ। 114ଟି ପୌରାଞ୍ଚଳ, ବ୍ଲକ ହେଡ଼କ୍ୱାର୍ଟର, ଜିଲ୍ଲା ହେଡ଼କ୍ୱାର୍ଟରଠୁ ଆରମ୍ଭ କରି ଘରେ ରହିବାକୁ ସରକାର ଅନୁମତି ଦେଇଛନ୍ତି। କିନ୍ତୁ ମନେ ରଖନ୍ତୁ, ଏହା ବର୍ତ୍ତମାନ ସହରାଞ୍ଚଳ ହିଁ ଚାଲୁ କରାଯିବ, ଗାଁରେ ଏହା ଚାଲୁ କରାଯାଇପାରିବ ନାହିଁ। କ'ଣ ପାଇଁ ଦେଖିବାକୁ ଗଲେ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି, ପ୍ରାଥମିକ ସ୍ତରରେ ଏହା ସହରାଞ୍ଚଳରେ ହେବାକୁ ଯାଉଥିବା ବେଳେ ଯେଉଁମାନଙ୍କର ଅଲଗା ଘର, ଅଲଗା ଲାଟ୍ରିନ୍ ରହିଥିବ, ସେମାନଙ୍କୁ ଏହି ସୁବିଧା ଯୋଗାଇ ଦିଆଯିବ। ତେବେ ଘରେ ରହୁଥିବା ଆକ୍ରାନ୍ତ ସବୁ ସୁବିଧା ସରକାର ବୁଝିବେ। PPE kit ଠାରୁ ଆରମ୍ଭ କରି ଔଷଧ, ଖାଦ୍ୟ ବି କଥା ରାଜ୍ୟ ସରକାର ବୁଝିବେ। ହୋମ୍ ଆଇସୋଲେସନରେ ରହୁଥିବା ବ୍ୟକ୍ତିଙ୍କ ଘରେ ଜଣେ ଲୋକ ସରକାରଙ୍କ ସହ ସମ୍ପର୍କ ରହିବେ, ଆଉ ସବୁ ସୁବିଧା ଘରେ ପହଞ୍ଚାଇବ ବୋଲି ଆଜି ରାଜ୍ୟ ଶାସନ ସଚିବ ମୁଖ୍ୟ ଅସିତ ତ୍ରିପାଠୀ ଘୋଷଣା କରିଛନ୍ତି। ତାହା ସହିତ ବହୁତ ବଡ଼ ଖୁସି ଖବର ଆସିଛି ସହରାଞ୍ଚଳବାସୀଙ୍କ ପାଇଁ।
ପରବର୍ତ୍ତୀ ଖବର, ଏଣିକି ସମସ୍ତଙ୍କୁ ମିଳିବ ଜବ୍, ଭାରତୀୟଙ୍କୁ ରୋଜଗାର ଦେବ ଗୁଗଲ କମ୍ପାନୀ। ସୂଚନା ଅନୁସାରେ ଭାରତରେ 10 ବିଲିୟନ ଡଲାର ଅର୍ଥାତ୍ 75,000 କୋଟି ଟଙ୍କାର ପୁଞ୍ଜି ନିବେଶ କରିବ ଗୁଗଲ। କରୋନା ମହାମାରୀ ବେଳେ ଦେଶର ବେରୋଜଗାର ହାର ବଢ଼ୁଥିବା ବେଳେ ଗୁଗଲ ଏହି ଘୋଷଣା ଭାରତୀୟ ପାଇଁ ନିଶ୍ଚିତ ଭାବରେ ଭଲ ଖବର, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଗୁଗଲ ସିଇଓ ସୁନ୍ଦର ପିଚାଇଙ୍କର ଭିଡ଼ିଓ କନଫରେନ୍ସ ମାଧ୍ୟମରେ ବର୍ତ୍ତମାନ ସୁଦ୍ଧା କଥା ହୋଇଛନ୍ତି। ତାହା ସହିତ ଗୁଗଲ କମ୍ପାନୀ ଭାରତରେ 75,000 କୋଟି ଟଙ୍କାର ନିବେଶ କରିବ, ଯାହାଫଳରେ ହଜାର ହଜାର ଛାତ୍ରଛାତ୍ରୀ ଏଥିରେ ଜବ୍ ପାଇପାରିବେ। ଆଜିର ପରବର୍ତ୍ତୀ ଖବର, ଯଦି ଆପଣ ମାର୍କେଟରୁ କିଣିକିରି ପିଉଛନ୍ତି ମିନେରାଲ ୱାଟର, ତାହେଲେ ହୋଇଯାଆନ୍ତୁ ସତର୍କ, କାରଣ ମାର୍କେଟରେ ବୁଲୁଛି ନକଲି ମିନେରାଲ ୱାଟର। ଗୁମର ଖୋଲିଲା ଷ୍ଟିଙ୍ଗ ଅପରେସନ୍। ସୂଚନା ଅନୁସାରେ ବିନା ଲାଇସେନ୍ସରେ ବେଧଡ଼କ ଚାଲିଛି ପାଣି ବେପାର। ଟ୍ରକରୁ ମିନି ଟ୍ରକ୍ ପର୍ଯ୍ୟନ୍ତ ସବୁଥିରେ ପାଣି ବୁହା ହେଉଛି। ପାଣି ଭରି ଜାର ପିଛା 30ରୁ 40 ଟଙ୍କାରେ ବିକ୍ରି କରୁଛନ୍ତି ଲୋକ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାରେ, କାରଣ ଏଠାରେ କିଛି ଲୋକ ଘର କିମ୍ବା ରାସ୍ତା କଡ଼ ଟ୍ୟୁବୱେଲରୁ ଅବା ନଦୀରୁ ସିଧାସଳଖ ପାଣି ଭର୍ତ୍ତି କରି ତାକୁ ମିନେରାଲ ୱାଟର କରି ବିକ୍ରି କରୁଛନ୍ତି। ମାତ୍ର ଲୋକମାନେ ଜାଣି ନପାରି ତାହାକୁ ମିନେରାଲ ୱାଟର ଭାବି କିଣିକି ପିଇ ଦେଉଛନ୍ତି, ଯାହାଦ୍ୱାରା ଜାଣିବା ପରେ ଜଣେ ବ୍ୟକ୍ତି ଘଟଣାସ୍ଥଳରେ ପହଞ୍ଚି ସୁଟିଂ କରୁଥିବା ବେଳେ ଲୋକମାନେ ପାଣିକୁ ଢାଳି ଦେଇଥିବାର ଆପଣ ଚିତ୍ରରୁ ଦେଖିପାରୁଥିବେ ସ୍ପଷ୍ଟ ଭାବେ, କାରଣ ଲୋକମାନେ ବର୍ତ୍ତମାନ ସୁଦ୍ଧା ମିନେରାଲ ୱାଟର ଭାବିକିରି ବିଭିନ୍ନ ସ୍ଥାନରୁ କିଣିକିରି 30-40 ଟଙ୍କାରୁ ପାଣି ପିଉଥିବା ବେଳେ ଏପରି ଏକ କାଣ୍ଡ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ାରେ। ଆଜିର ପରବର୍ତ୍ତୀ ଖବର, 20ଟି ଜିଲ୍ଲାରୁ ସୁସ୍ଥ ହେଲେ 505 ଜଣ କରୋନା ସଂକ୍ରମିତ। ଗଞ୍ଜାମରୁ ରହିଛନ୍ତି ସର୍ବାଧିକ। ଆପଣଙ୍କ ଜିଲ୍ଲାରୁ କେତେ ଜଣ କରୋନା ଆକ୍ରାନ୍ତରୁ ସୁସ୍ଥ ହୋଇଛନ୍ତି, ଭିଡ଼ିଓଟି ଦେଖନ୍ତୁ, କାରଣ ଓଡ଼ିଶାରେ ପୁଣି ସୁସ୍ଥ ହୋଇଛନ୍ତି 505 ଜଣ। ସେଥିମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ 248 ଜଣ, ସୁନ୍ଦରଗଡ଼ରୁ 71, ଖୋର୍ଦ୍ଧାରୁ 52, କଟକରୁ 45, ପୁରୀରୁ 11, ଗଜପତିରୁ 10, ନବରଙ୍ଗପୁରରୁ 9, ଯାଜପୁରରୁ 8, ନୟାଗଡ଼ରୁ 8, ଜଗତସିଂହପୁର ଜିଲ୍ଲାରୁ 7, ଢେଙ୍କାନାଳ, ଭଦ୍ରକ ଜିଲ୍ଲାରୁ 6 ଜଣ ଲେଖାଏଁ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଆଜିର ପରବର୍ତ୍ତୀ ଖବର, ପୁଣି ଓଡ଼ିଶାକୁ ମାଡ଼ି ଆସୁଛି ମରୁଡ଼ି। 7ଟି ଜିଲ୍ଲାରେ ମରୁଡ଼ିର ପଦଧ୍ୱନି। ସୂଚନା ଅନୁସାରେ ଜୁଲାଇ ଅଧା ହେବାକୁ ବସିଲାଣି। ମାସେ ହେବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ରାଜ୍ୟକୁ ପ୍ରବେଶ କଲାଣି, ହେଲେ ଆଶାନୁରୂପ ବର୍ଷା ମିଳିପାରୁନାହିଁ। ଦୁର୍ବଳ ମୌସୁମୀ ସାଙ୍ଗକୁ ଲଘୁଚାପ ସୃଷ୍ଟି ହେଉନଥିବାରୁ ରାଜ୍ୟରେ ନିଅଣ୍ଟିଆ ବର୍ଷା ସ୍ଥିତି ଦେଖିବାକୁ ମିଳିଛି। ରାଜ୍ୟର 7ଟି ଜିଲ୍ଲାରେ ମରୁଡ଼ି ପରିସ୍ଥିତି ଉପୁଜିଥିବା ବେଳେ ଜୁନ୍ 1ରୁ ଜୁଲାଇ 12 ତାରିଖ ମଧ୍ୟରେ ବାଲେଶ୍ୱରରେ ମାତ୍ର 25% ବର୍ଷା କମ୍ ହୋଇଥିବା ବେଳେ କଟକ, ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ସୁବର୍ଣ୍ଣପୁର, ପୁରୀ ଜିଲ୍ଲାରେ ମରୁଡ଼ି ପରିସ୍ଥିତି ଦେଖିବାକୁ ମିଳିଛି, କାରଣ ଚାଷ ଜମି ଆପଣ ଦେଖିପାରୁଥିବେ ଚିତ୍ରରେ ଏପରି ଭାବେ ଫାଟି ରହିଥିବା ବେଳେ ଲୋକମାନଙ୍କୁ ମହାମାରୀ କରୋନାରେ ଅସ୍ତବ୍ୟସ୍ତ କରୁଥିବା ବେଳେ ଏପଟେ ମରୁଡ଼ି ପରିସ୍ଥିତି ଦେଖିବାକୁ ମିଳିଛି ଏହି 7ଟି ଜିଲ୍ଲାରେ। ଆଜିର ପରବର୍ତ୍ତୀ ଖବର, ବନ୍ୟପ୍ରାଣୀ ହତ୍ୟା ପାଇଁ ଆର୍ଥିକ ପ୍ରୋତ୍ସାହନ ବିରୋଧରେ ହସ୍ତକ୍ଷେପ ଦାବି କରି ସୁପ୍ରିମକୋର୍ଟ ଗଲେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ସୂଚନା ଅନୁସାରେ ହାନିକାରକ କୁହାଯାଉଥିବା ବନ୍ୟପ୍ରାଣୀକୁ ନିର୍ବିଚାର ନିର୍ଦ୍ଦୟ ଭାବେ କରାଯାଉଥିବା ହତ୍ୟା ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଓଡ଼ିଶାର କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ସାଂସଦ ଅନୁଭବ ଏଭଳି ପଦକ୍ଷେପକୁ ଭାରତର ସର୍ବବୃହତ ପ୍ରାଣୀ ମଙ୍ଗଳ ସଂଗଠନ Peoples for Animals and Human Society International ପ୍ରଶଂସା କରିଛି, କାରଣ ଏଠି ଅନୁଭବ ମହାନ୍ତି କହିଛନ୍ତି, ବର୍ତ୍ତମାନ ସମ୍ପ୍ରତି ମଣିଷ ବନ୍ୟପ୍ରାଣୀ ସଂଘର୍ଷର ମୁକାବିଲା ନିମନ୍ତେ କୌଣସି ନିର୍ଦ୍ଧାରିତ ମାର୍ଗଦର୍ଶିକା ନାହିଁ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଇସ୍ତାରେ ବର୍ତ୍ତମାନ ଏବେ ପର୍ଯ୍ୟନ୍ତ ଓଡ଼ିଶାଠୁ ଆରମ୍ଭ କରି ବିହାର, ଉତ୍ତରପ୍ରଦେଶ, ରାଜସ୍ଥାନରେ ବିଭିନ୍ନ ବନ୍ୟପ୍ରାଣୀଙ୍କୁ ମାରିବା ପାଇଁ ବର୍ତ୍ତମାନ ସୁଦ୍ଧା ଲୋକମାନେ ଆଗକୁ ବଢ଼ୁଛନ୍ତି। ଏହା ବନ୍ଦ କରିବାକୁ ସୁପ୍ରିମକୋର୍ଟରେ ସେ ବର୍ତ୍ତମାନ ଦ୍ୱାରସ୍ଥ ହୋଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଆଗାମୀ ଲକଡାଉନ ପାଇଁ ହୋଇଯାଆନ୍ତୁ ପ୍ରସ୍ତୁତ, ଏହିସବୁ ସହରରେ ପୁଣି ହୋଇପାରେ କଟକଣା। ସୂଚନା ଅନୁସାରେ ବର୍ତ୍ତମାନ ଦେଶରେ ଲଗାତାର ବୃଦ୍ଧି ପାଉଥିବା କରୋନା ସଂକ୍ରମଣ ଚିନ୍ତାର କାରଣ ପାଲଟିଛି। ସେଥିପାଇଁ ବେଙ୍ଗଲୋର, ପୁନେ ଭଳି ଅନେକ ସହର ପୁନଃ ଲକଡାଉନ ପାଇଁ ପ୍ରସ୍ତୁତ ହେଉଛନ୍ତି। ଉତ୍ତରପ୍ରଦେଶ ସରକାର ଶନିବାର ରବିବାର ସଟ୍ଡାଉନ ଘୋଷଣା କରିଥିଲେ ମଧ୍ୟ ଦେଶର ବିଭିନ୍ନ ସ୍ଥାନରେ ଆସନ୍ତା ସପ୍ତାହରୁ ପୁଣି ଥରେ ଲକଡାଉନ ହେବାର ଜାତୀୟ ଗଣମାଧ୍ୟମରେ ସୂଚନା ଆସିଛି। ସୂଚନା ଅନୁସାରେ କିଛି ଦିନ ପରେ ଦେଶରେ ଲକଡାଉନ ଖୋଲାଯାଇଥିଲେ ମଧ୍ୟ ମହାରାଷ୍ଟ୍ରରେ ଅଧିକରୁ ଅଧିକ କରୋନା ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଉଛି। ସେହିପରି ଓଡ଼ିଶା କଥା ଯଦି ଆମେ ଦେଖିବା, ତାହେଲେ ଓଡ଼ିଶାରେ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଓଡ଼ିଶାରେ ମଧ୍ୟ କିଛି ସହରରେ ଏହାର ପ୍ରଭାବ ପଡ଼ିପାରିବ ବୋଲି ଜାତୀୟ ବିଶେଷଜ୍ଞମାନେ ଅନୁମାନ କରୁଛନ୍ତି। କାରଣ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନକୁ କିଛି ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଉଛି। ଆଜିର ପରବର୍ତ୍ତୀ ଖବର, ଶକ୍ତି ସଙ୍କଟ ଦୂରେଇବାକୁ ବିକଳ୍ପ ବ୍ୟବସ୍ଥା, ଏଣିକି ସୌରଶକ୍ତିରେ ଚାଲିବ ସମସ୍ତ ବ୍ଲକ ଅଫିସ। ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା ବ୍ଲକ କାର୍ଯ୍ୟାଳୟଗୁଡ଼ିକ ଏଣିକି ଆଉ କେବଳ ବିଜୁଳି ଶକ୍ତି ଉପରେ ନିର୍ଭର କରିବେ ନାହିଁ। ସମସ୍ତ ବ୍ଲକ ଅଫିସ ଛାତ ଉପରେ ସୌରଶକ୍ତି ପ୍ଲାଣ୍ଟ ପ୍ରତିଷ୍ଠା କରାଯିବ। ଏଥିରୁ ଉତ୍ପାଦିତ ବିଜୁଳିକି ବ୍ଲକ କାର୍ଯ୍ୟାଳୟରେ ବିନିଯୋଗ ହେବ। ଏନେଇ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ପ୍ରାଥମିକ ପର୍ଯ୍ୟାୟରେ 135ଟି ବ୍ଲକରୁ ସୌରଶକ୍ତି ପ୍ଲାଣ୍ଟ ବସାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏ ଦିଗରେ ଅକ୍ଷୟ ବିକାଶ ଶକ୍ତି ସଂସ୍ଥା ବର୍ତ୍ତମାନ ସୁଦ୍ଧା କାମ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଦର୍ଶକଙ୍କ ଦାବି ଆଗରେ ମୁଣ୍ଡ ନୁଆଇଲେ ନେପାଳର ଓଲି ସରକାର। ନେପାଳରେ ଭାରତୀୟ ନ୍ୟୁଜ୍ ଚ୍ୟାନେଲ ଉପରୁ ହଟିଲା କଟକଣା। ସୂଚନା ଅନୁସାରେ ନେପାଳ କେବୁଲ ଅପରେଟର ଓଲି ସରକାର ଇସାରାରେ ଭାରତର ଘରୋଇ ନ୍ୟୁଜ୍ ଚ୍ୟାନେଲ ଉପରେ ଲଗାଯାଇଥିବା ପ୍ରତିବନ୍ଧକକୁ ପ୍ରତ୍ୟାହାର କରିନେଇଛନ୍ତି ନେପାଳ ସରକାର। କାରଣ ନେପାଳରେ ଭାରତୀୟ ଚ୍ୟାନେଲ ପ୍ରସାରଣ ଆରମ୍ଭ ହେବାକୁ ଯାଉଛି। ମ୍ୟାକ୍ସ ଡିଜିଟାଲ ଟେଲିଭିଜନ ଉପସଭାପତି ଧ୍ରୁବା ଶର୍ମା କେବୁଲ ଅପରେଟରଙ୍କ ସହିତ ବୈଠକ ପରେ ଏକ ନିଷିଦ୍ଧାଞ୍ଚଳରୁ ହଟେଇବାକୁ ନିଷ୍ପତ୍ତି ନିଆଯାଇଛି। କାରଣ କେପି ଶର୍ମାଙ୍କ ଘୋଷଣା ଅନୁସାରେ ନେପାଳରେ କିଛି ଦିନ ପୂର୍ବରୁ ଭାରତୀୟ ନ୍ୟୁଜ୍ ଚ୍ୟାନେଲକୁ ବନ୍ଦ କରାଯାଇଥିଲା। ପୁଣି ଥରେ ଲୋକଙ୍କ ଦାବି ଆଗରେ ହାରିଛି ନେପାଳ ସରକାର। ଆଜିର ପରବର୍ତ୍ତୀ ଖବର, ଟ୍ରେନରେ ହେବ ସିସିଟିଭିର ମନିଟରିଂ। ସୂଚନା ଅନୁସାରେ ଟ୍ରେନ୍ ଯାତ୍ରାକୁ ଅଧିକ ନିରାପଦ, ଆରାମଦାୟକ କରିବା ପାଇଁ ରେଲୱେ ବୋର୍ଡ ପକ୍ଷରୁ 20ଟି ନୂଆ ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସେଗୁଡ଼ିକ ମଧ୍ୟରେ ରହିଛି ଟ୍ରେନ୍ ଛାଡ଼ିବା ପୂର୍ବରୁ ଯାତ୍ରୀଙ୍କୁ ସତର୍କ ସୂଚନା ଦେବା, କୋଚ୍ ଭିତରେ real time CCTV monitoring, mobile application ଜରିଆରେ ଅଣସଂରକ୍ଷିତ ଟିକେଟ୍ ପ୍ରିଣ୍ଟିଂ ଇତ୍ୟାଦି। ବିଭିନ୍ନ ଜୋନ୍ରେ କର୍ମଚାରୀଙ୍କୁ ସେମାନଙ୍କର ନୂତନ ଚିନ୍ତାଧାରା ସମ୍ପର୍କରେ ଜଣାଇବାକୁ ରେଲୱେ ପକ୍ଷରୁ 2018 ମସିହାରେ ଏକ ପୋର୍ଟାଲ ଲଞ୍ଚ କରାଯାଇଥିଲା। ଏଥିରେ ବିଭିନ୍ନ ଜୋନ୍ରୁ 2645 ପ୍ରସ୍ତାବ ଆସିଥିବା ବେଳେ ସେଥିରୁ ପ୍ରାରମ୍ଭିକ ଭାବେ 20ଟିକୁ ଚୟନ କରାଯାଇଛି, ଯାହାଦ୍ୱାରା ରେଲୱେ ଲାଇନରେ ଲୋକମାନଙ୍କୁ ଆରମ୍ଭ କରି ବର୍ତ୍ତମାନ ସମସ୍ତଙ୍କୁ କିଛି ସୁବିଧା ବେନିଫିଟ୍ ଦେବା ପାଇଁ ରେଲୱେ ପକ୍ଷରୁ ନୂଆ ଗାଇଡ଼ଲାଇନ୍ ଜାରି କରାଯାଇଛି। ଆଜିର ପରବର୍ତ୍ତୀ ଖବର, ଶସ୍ତା ହେଲା କରୋନା ମେଡିସିନ ଦାମ, 27% ହ୍ରାସ କଲା ଗ୍ଲେନମାର୍କ। ସୂଚନା ଅନୁସାରେ ମେଡିସିନ ପ୍ରସ୍ତୁତ କରିଥିବା କମ୍ପାନୀ ଗ୍ଲେନମାର୍କ କୋଭିଡ-19ର ଚିକିତ୍ସା ପାଇଁ ଦରକାର ହେଉଥିବା ନିଜ ଆଣ୍ଟିଭାଇରାଲ ମେଡିସିନ ଦାମ 27%କୁ ହ୍ରାସ କରିଛି, ଯାହା ଏବେ 75 ଟଙ୍କାରେ ଏକ ଗୋଲି ପିଛା ପହଞ୍ଚିଛି। ତାହା ସହିତ କହିବାକୁ ଗଲେ ପୂର୍ବରୁ ଏହା 103 ଟଙ୍କା ଥିବାବେଳେ ଏହା ଆଗକୁ ଆହୁରି କମ୍ ହେବ ବୋଲି ବର୍ତ୍ତମାନ ସୁଦ୍ଧା ସୂଚନା ଆସିଛି। କାରଣ ଏହି ଗୋଲି ଖାଇବା ଦ୍ୱାରା କରୋନା ରୋଗୀ ଲୋକ ସୁସ୍ଥ ହେଉଛନ୍ତି। ଆଜିର ପରବର୍ତ୍ତୀ ଖବର, ଏବେ ବି ଟ୍ରେନରେ ଫେରୁଛନ୍ତି ପ୍ରବାସୀ ଶ୍ରମିକ। ସୂଚନା ଅନୁସାରେ ଭଦ୍ରକ ଜିଲ୍ଲାରେ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଏବେ ବି ଭଦ୍ରକ ଜିଲ୍ଲାରୁ ବିଭିନ୍ନ ସହରରୁ ବର୍ତ୍ତମାନ ସୁଦ୍ଧା ଟ୍ରେନରେ ଶ୍ରମିକ ଭାଇମାନେ ଫେରି ଆସୁଛନ୍ତି। କାରଣ ଦିନକୁ ଦିନ ଓଡ଼ିଶାରେ ମହାମାରୀ କରୋନା ଆକ୍ରାନ୍ତ ବୃଦ୍ଧି ପାଉଥିବା ବେଳେ ଭଦ୍ରକ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି, ବାହାର ରାଜ୍ୟରୁ ପ୍ରବାସୀ ଶ୍ରମିକମାନେ ଭଦ୍ରକ ଜିଲ୍ଲାକୁ ଏବେ ବି ଆସୁଛନ୍ତି। ଆଜିର ପରବର୍ତ୍ତୀ ଖବର, ବ୍ରହ୍ମପୁର ସୀମା ସିଲ୍, ବନ୍ଦ ରହିବ ଦୋକାନ ବଜାର, ଜରୁରୀ ସେବାକୁ ଅନୁମତି। ସୂଚନା ଅନୁସାରେ ବର୍ତ୍ତମାନ ବ୍ରହ୍ମପୁର ସହର ହେଲା ସିଲ୍, କାରଣ କୌଣସି ଲୋକ ବ୍ରହ୍ମପୁର ସହର ଭିତରକୁ ପ୍ରବେଶ କରିପାରିବେନି କି ସେଠାରୁ କୌଣସି ଲୋକ ବାହାରକୁ ଆସିପାରିବେ ନାହିଁ। ଏନେଇ ବ୍ରହ୍ମପୁର ମହାନଗର ନିଗମ କମିଶନର ପ୍ରେସମିଟ୍ ଜରିଆରେ ସୂଚନା ଦେଇଛନ୍ତି। କାରଣ କରୋନା ସଂକ୍ରମଣକୁ ଆଖି ଆଗରେ ରଖି ଅନିର୍ଦ୍ଦିଷ୍ଟ କାଳ ପାଇଁ ବ୍ରହ୍ମପୁର ସୀମାକୁ ସିଲ୍ ଘୋଷଣା କରାଯାଇଛି। ତେଣୁ ସହର ଭିତରକୁ କୌଣସି ଲୋକ ଯିବା ଆସିବା କରିପାରିବେ ନାହିଁ। ଏଥିସହିତ ସହର ଭିତରେ ମଧ୍ୟ କେବଳ ଅତ୍ୟାବଶ୍ୟକୀୟ ଦୋକାନଗୁଡ଼ିକ ଛାଡ଼ି ଅନ୍ୟ କୌଣସି ଦୋକାନ ଖୋଲା ରହିପାରିବ ନାହିଁ। ଏନେଇ ରାଜ୍ୟ ସରକାର ନିୟମ ମୁତାବକ କେବଳ ଗଣମାଧ୍ୟମ, ଜରୁରୀ ସେବାର ଥିବା କର୍ମଚାରୀମାନେ ଯିବା ଆସିପାରିବେ କରିପାରିବେ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଏକ ବର୍ଷ ପରେ ଓଡ଼ିଶା ଚାଷୀଙ୍କୁ ମିଳିବ କାଳିଆ ଯୋଜନାର ଟଙ୍କା। 32 ଲକ୍ଷ ଚାଷୀ ହେବେ ଏଥିରେ ଉପକୃତ। ସୂଚନା ଅନୁସାରେ ଓଡ଼ିଶା ସରକାର ବର୍ତ୍ତମାନ ମହାମାରୀ କରୋନାରେ ବିହନ, ସାର, କୀଟନାଶକ କିଣିବାକୁ କୃଷି କ୍ଷେତ୍ରକୁ ଅଧିକ ମଜବୁତ କରିବେ ବୋଲି ରାଜ୍ୟ ସରକାର ପକ୍ଷରୁ ବର୍ତ୍ତମାନ ଓଡ଼ିଶାର 32 ଲକ୍ଷ ଚାଷୀଙ୍କୁ କାଳିଆ ଯୋଜନାରେ ଟଙ୍କା ଦିଆଯିବ। ତାହା ସହିତ କେଉଁ ଚାଷୀମାନଙ୍କୁ 32 ଲକ୍ଷ, ଯେଉଁମାନେ ପ୍ରଥମ ପର୍ଯ୍ୟାୟରେ 32 ଲକ୍ଷ ଚାଷୀକୁ କାଳିଆ ଯୋଜନାର ଟଙ୍କା ମିଳିଥିଲା, ସେମାନଙ୍କୁ ହିଁ ବର୍ତ୍ତମାନ କାଳିଆ ଯୋଜନାରେ 4000 ଟଙ୍କା ମିଳିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ତାହା ସହିତ ପ୍ରଥମେ ଯେଉଁମାନଙ୍କର ଆଧାର କାର୍ଡ଼ ସହିତ ବ୍ୟାଙ୍କ ଡିଟେଲ୍ସ ଠିକ୍ ଥିବ, ସେମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ଟଙ୍କା ମିଳିବ। ଆପଣ କମେଣ୍ଟ କରନ୍ତୁ, ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ କାଳିଆ ଯୋଜନାର କେଉଁ ଫେଜ୍ର ଟଙ୍କା ମିଳିଛି। ଆଜିର ପରବର୍ତ୍ତୀ ଖବର, କୋରାପୁଟ ଜିଲ୍ଲା ପ୍ରବେଶ ପଥ ସିଲ୍, 24 ଘଣ୍ଟିଆ ଯାଞ୍ଚ ଆରମ୍ଭ। ସୂଚନା ଅନୁସାରେ କରୋନା ମହାମାରୀ କୋରାପୁଟ ଜିଲ୍ଲାରେ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏଣିକି ବର୍ତ୍ତମାନ ସୁଦ୍ଧା ରାୟଗଡ଼ା ଠାରୁ କୋରାପୁଟ ଦେଇ ଯାଇଥିବା ରାଞ୍ଚି ବିଜୱାଡ଼ା 326 ନମ୍ବର ଜାତୀୟ ରାଜପଥ ଲକ୍ଷ୍ମୀପୁରଠାରେ ଏକ ସ୍ୱତନ୍ତ୍ର ତନଖି ପାର୍ଟି କରାଯାଇଛି। ବିଭିନ୍ନ ହଟସ୍ପଟ ଅଞ୍ଚଳରୁ ଆସୁଥିବା ଲୋକଙ୍କୁ ଜିଲ୍ଲା ପ୍ରବେଶ ଉପରେ ରୋକ ଲଗାଯାଇଛି, ଯାହାଦ୍ୱାରା ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଯାଞ୍ଚ ଆରମ୍ଭ କରାଯାଇଛି। ଆଜିର ପରବର୍ତ୍ତୀ ଖବର, ଆସୁଛି ବର୍ଷା, ଭିଜିବ ଓଡ଼ିଶା। ସୂଚନା ଅନୁସାରେ ଆଜିଠାରୁ 9ଟି ଜିଲ୍ଲାରେ ପ୍ରବଳ ବର୍ଷାର ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ବୌଦ୍ଧ, ବରଗଡ଼, ବଲାଙ୍ଗୀର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ବର୍ତ୍ତମାନ ସୁଦ୍ଧା ଭାରତୀୟ ପାଣିପାଗ ବିଭାଗରୁ ସୂଚନା ଦିଆଯାଇଛି। କାରଣ ବିହାର ପୂର୍ବ ତଥା ଏହାର ସଂଲଗ୍ନ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହା ଦକ୍ଷିଣ ପଶ୍ଚିମ ଦିଗରେ ଗତି କରୁଛି। ସେହିପରି ବଙ୍ଗୋପସାଗରରୁ ଦକ୍ଷିଣ ପଶ୍ଚିମ ଦିଗରେ ବାୟୁ ପ୍ରଭାବିତ ହେଉଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ଏହି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଅଛି। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ମତାମତ ନିଶ୍ଚୟ ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ଅଧିକରୁ ଅଧିକ ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତେ ସକାଳର ସବୁ ଖବର ଜାଣିପାରିବେ।